ଅସନ୍ତୋଷର ନିଆଁ। ବିଜେଡି ପରେ ଏକାଠି ହେଲେଣି ଅନ୍ୟ ରାଜନୈତିକ ଦଳ। କଂଗ୍ରେସର ଦସ୍ତଖତ ଅଭିଯାନ, ସମାଜବାଦୀ ପାର୍ଟିର ରାଜଭବନ ଆଗରେ ବିକ୍ଷୋଭ। ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏ ଚିଠା ବାଇଲ ପ୍ରତ୍ୟାହାର କରିବାକୁ ଜାରି ରହିଛି ପ୍ରତିବାଦ। ବିବାଦୀୟ ବାଇଲକୁ ପ୍ରତ୍ୟାହାର କରିବାକୁ ଦାବି କରିଛି କଂଗ୍ରେସ। ଏନେଇ କଂଗ୍ରେସ ପକ୍ଷରୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। 3 ଦିନ ଧରି ଏହି ଦସ୍ତଖତ ଅଭିଯାନ କରିବ କଂଗ୍ରେସ। ଏହି ଦସ୍ତଖତ ଅଭିଯାନରେ ସାଧାରଣ ଜନତା, ସେବାୟତ ପ୍ରମୁଖ ସାମିଲ ହୋଇଥିଲେ। ସବୁ ଦସ୍ତଖତକୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ନିକଟକୁ ପଠାଇବ ଦଳ। ସେପଟେ ବାଇଲ ପ୍ରତ୍ୟାହାର ଦାବିରେ ସେବାୟତମାନେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେବାୟତମାନେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ବିପଦରେ ଏକାମ୍ର କ୍ଷେତ୍ର, କିନ୍ତୁ ଭୁବନେଶ୍ୱର ସାଂସଦ ଏସି ରୁମ୍ରେ ବସିଛନ୍ତି। ସାଂସଦ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି ଲିଙ୍ଗରାଜ ସେବାୟତ।
ଯଥାଶୀଘ୍ର କ୍ୟାନସଲ କର, ତା ନହେଲେ ଆମେ ମାନିବୁନି। ଜବରଦସ୍ତି ଡେଭଲପମେଣ୍ଟ କାମ କରେଇବୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆର୍କୋଲୋଜି କଥା ଜମା ଶୁଣିବୁନି, ଏ ବାଇଲ କଥା ଶୁଣିବୁନି, କାହା କଥା ଶୁଣିବୁନି। ବିକାଶକୁ ଅଟକାଇବା ପାଇଁ, କାରଣ ଯାହା ହଉ ଓଡ଼ିଶା ସରକାର ବଢ଼ିଆ କାମ କରିଛନ୍ତି, ଆମେ ସମସ୍ତେ ପ୍ରଶଂସା କରୁଛୁ। ଆକୁ ବିକାଶକୁ ଅଟକାଇବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର ଆମେ କେବେ ବରଦାସ୍ତ କରିବୁନି।
ଆମର ଦାବି ବାଇଲୋଟାକୁ କ୍ୟାନସଲ୍ କରାଯାଉ ତୁରନ୍ତ, ନହେଲେ ଆ ଉପରେ ଜୋରସୋର ଆନ୍ଦୋଳନ ହେବ। ଆମର ତ ସଂସଦ ହଜି ଯାଇଛନ୍ତି ଆଉ ଦିଲ୍ଲୀରେ ବସୁଛନ୍ତି, ଆଉ କାହାକୁ କହିବ? ସେ ନା କାହାକୁ ଆସିକି ସେବାୟତଙ୍କୁ ପଚାରିଲେ କ'ଣ ଦୁଃଖ ସେ ଜାଣିବେ? ସେ ତ ଘରେ ଏସି ରୁମ୍ରେ ରହିଲେ, ଆଉ ସେବାୟତଙ୍କୁ ପଚାରିବାକୁ କିଏ ଅଛି?
ସେପଟେ ଏକାମ୍ରରୁ ଉପନିୟମ ପ୍ରତ୍ୟାହାର ଦାବିରେ ଗତକାଲି ବିଜେଡି ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ। ଯେତେବେଳେ ମୁଖ୍ୟ ମନ୍ଦିର ସହିତ ଭାବାବେଗ ଜଡ଼ିତ ରହିଛି। ଜଗନ୍ନାଥ ମନ୍ଦିରଠାରୁ ଲିଙ୍ଗରାଜ ଓ ବଳଦେବ ଜୀଉ ମନ୍ଦିର ଭିନ୍ନ ନୁହେଁ, ଏହାକୁ ଦଳୀୟ ରାଜନୀତିର ଚିତ୍ର ନ ଦିଆଯାଉ। ଅପରପଟେ ବାଇଲ ପ୍ରତ୍ୟାହାର ଦାବିରେ ସମାଜବାଦୀ ପାର୍ଟି ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି। ସେପଟେ ବିଜେପି କହିଛି, ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି ବିଜେଡି ଓ କଂଗ୍ରେସ।
ବିଜେଡିର ମାନ୍ୟବର ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଆମେ ଆଶା କରୁଛୁ ଅନୁରୂପ ଭାବରେ କେନ୍ଦ୍ର ସରକାର ଏଭଳି ଜନବିରୋଧୀ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ପ୍ରତ୍ୟାହାର କରିବେ।
ଏକ ଷଡ଼ଯନ୍ତ୍ର କେନ୍ଦ୍ର ସରକାରର, ରାଜ୍ୟ ସରକାରଙ୍କ ତରଫରୁ ଏକାମ୍ର କ୍ଷେତ୍ରର ବିକାଶ କାର୍ଯ୍ୟକ୍ରମ, ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ, ବିନ୍ଦୁସାଗର ସଫେଇ, ଅନନ୍ତ ବାସୁଦେବ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ତାକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କର ଏହା ଏକ ଷଡ଼ଯନ୍ତ୍ର।
ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ପ୍ରତିଯୋଗିତା ଚାଲିଛି ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ। ଯାହା ବିଡିଏ ଆକ୍ଟରେ ଅଛି, ଏ ବାଇଲରେ ସେଇଆ ହିଁ ଅଛି, କିଛି ଚେଞ୍ଜ ଚାଞ୍ଜ ନାହିଁ। ତା ଦେହରେ କାହାର ଘର ଭାଙ୍ଗୁନାହିଁ, କୌଣସି ସେବାୟତଙ୍କର କିଛି କ୍ଷତି ହେବାର ନାହିଁ। ତ ବାଇଲରେ ଗୋଟିଏ ଇଏ ଅଛି, ସେଠାରେ ହାଇ ରାଇଜ୍ ବିଲ୍ଡିଂ ହେଇପାରିବନି, ବୋରିଂରେ ରେଷ୍ଟ୍ରିକ୍ସନ୍ ଅଛି।
ପୂର୍ବରୁ ବାଇଲୋକୁ ବିରୋଧ କରି ସେବାୟତ ଓ ଭୁବନେଶ୍ୱର ବାସିନ୍ଦା ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ହଜାର ହଜାର ଦୀପ ଜାଳିଥିଲେ। ବାଇଲୋକୁ ବିରୋଧ କରି ସରସ୍ୱତୀ ପୂଜା ଦିନ ଭୁବନେଶ୍ୱରର ବିଭିନ୍ନ ମଠ ଓ ମନ୍ଦିର ସମ୍ମୁଖରେ ସେବାୟତମାନେ ଘଣ୍ଟ ବାଡ଼େଇ ପ୍ରତିବାଦ କରିବେ ବୋଲି କହିଛନ୍ତି। ଚଣ୍ଡିଖୋଲରୁ ହେମନ୍ତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳ ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।